ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦାମୋନଯୋଡି ନାଲକୋ ଖବର। ଆଜି ନାଲକୋ ପ୍ଲାଣ୍ଟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ସାତ ଗୋଟି ସଂଘ ପକ୍ଷରୁ ଦାମନଯୋଡ଼ି ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ନାଲକୋ ମେନ୍ ଗେଟ୍ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ର୍ୟାଲି କରାଯାଇଥିଲା। ଏଠାରେ ଦାମନଯୋଡ଼ି ପୁଲିସ ଓ ସିଆଇଏସ୍ଏଫ୍ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଜି ଦାମନଯୋଡ଼ି ଭାରତ ହାଲୁକା ମୋଟରଗାଡ଼ି ସଂଘ, ଆଲୁମିନା ମଜଦୁର ସଂଘ, ନାଲକୋ ମାସ୍ ଠିକାଦାର କର୍ମଚାରୀ ସଂଘ, ଅନୁଗୁଳ ଦାମନଯୋଡ଼ି ମୋ ପରିବାର ସଂଘମାନଙ୍କ ପକ୍ଷରୁ ସଂଘର ଭାର ତୁଲାଉଥିବା ସଭାପତି ଏବଂ ଉପସଭାପତି ଉପସ୍ଥିତ ରହିଥିଲେ। ସଂଘର ଭାର ତୁଲାଉଥିବା ମୁନୁ ପାତ୍ର, ଏଡୱିନ୍ ଖରା, କୁନା ଖରା, ଅର୍ଜୁନ ଚୌଧୁରୀ, କର୍ଣ୍ଣ ହିଆଲ, ମନୋଜ ଭାଇ, ଉଦୟ ବେନିଆ, ଆଲୋକ ଖୋରା, ଜସନ ଖୋରା, ଉଦୟ କୁଲଦୀପ ସମେତ ଅନେକ କର୍ମଚାରୀ ଉପସ୍ଥିତ ରହି ଆଜି ନାଲକୋଠାରୁ ପାଞ୍ଚ ଗୋଟି ଦାବି ପୂରଣ କରିବାକୁ ନାଲକୋ ମ୍ୟାନେଜମେଣ୍ଟକୁ ଦାବି ରଖିଛନ୍ତି। ଦାବିଗୁଡ଼ିକ ହେଲା ଅତିରିକ୍ତ ମଜୁରୀ ଓ କ୍ୟାଣ୍ଟିନ୍ ବୃଦ୍ଧି, ଅବସରକାଳୀନ ପ୍ରୋତ୍ସାହନ ରାଶି ବୃଦ୍ଧି, ପଦୋନ୍ନତି ବ୍ୟବସ୍ଥା, କାରଖାନାରେ ଆଇନ ମୁତାବକ ବିଭିନ୍ନ ଭତ୍ତା ବୃଦ୍ଧି, ଅବସର କିମ୍ବା ଶାରୀରିକ ଅକ୍ଷମତା ହେତୁ ଉତ୍ତରାଧିକାରୀ ବ୍ୟବସ୍ଥା, ଏସବୁକୁ ନେଇ ଆଜି ଏକ ଶାନ୍ତିପୂର୍ଣ୍ଣ ର୍ୟାଲି କରିଥିବା ଦେଖିବାକୁ ମିଳୁଛି। ଶ୍ରମିକ ସଂଘ ସଭାପତିମାନଙ୍କ କହିବା ଅନୁଯାୟୀ, ଯଦି କିଛିଦିନ ମଧ୍ୟରେ ନାଲକୋ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର 13 ତାରିଖ ଦିନ ଭୁବନେଶ୍ୱର ଯାଇ ଆନ୍ଦୋଳନ କରାଯିବ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।